ଶ୍ରୀମଦ୍ ଭଗବତ ଗୀତା ପାଖରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଅଛି। ଆପଣଙ୍କର କୌଣସି ବି ଇଚ୍ଛା, କୌଣସି ବି ପରିସ୍ଥିତି ହେଉନା କାହିଁକି, ଭଗବତ ଗୀତା ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ସବୁ ସମସ୍ୟାର ସମାଧାନ ଅଛି ଏହି ମହାପୁରାଣରେ। ଆପଣଙ୍କର ଶରୀର ହେଉ କିମ୍ବା ମନ ବା ଧନ ଅଥବା ସମ୍ପର୍କକୁ ନେଇକି କିଛି ବି ସମସ୍ୟାର ସମାଧାନ ଭଗବତ ଗୀତାରେ ନିଶ୍ଚିନ୍ତ ଆପଣ ପାଇବେ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଏମିତି ଅମୂଲ୍ୟ 11ଟି ଉପଦେଶ ବିଷୟରେ ଜାଣିବା, ଯାହା ଆପଣଙ୍କର ପୁରା ଜୀବନ ବଦଳାଇ ଦେବ। ବାସ୍, ଆପଣ ଏହିସବୁ କଥା ଗୁଡ଼ିକୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ଯିଏ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିବ, ତାକୁ ତା'ର ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ମିଳିବ। ତା'ର ଜୀବନରେ ତାକୁ ଯାହା କିଛି ବି ଦରକାର, ତାକୁ ନିଶ୍ଚିନ୍ତ ମିଳିବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଉପଦେଶ ହେଲା କି କିଏ ଯଦି ଆପଣଙ୍କର ନିଜର ହୋଇଥାନ୍ତି ବା ଆପଣଙ୍କ ଠାରୁ ବଡ଼ ହୋଇଥାନ୍ତି, ତେବେ ମଧ୍ୟ ଆପଣଙ୍କ ପ୍ରତି ଯଦି ସିଏ ଖରାପ ବ୍ୟବହାର ଦେଖାନ୍ତି, ତେବେ ତାଙ୍କୁ କଦାଚିତ ସହିବା କଥା ନୁହେଁ। ଆମେ ବେଳେବେଳେ ଭାବିଥାଏ, ଆମେ ନ ସହିକି କରିବା ବି କ'ଣ, ଇଏ ତ ଆମଠାରୁ ବଡ଼, ଆମର ଏତେ ନିଜର, ତେଣୁ ତାଙ୍କୁ କିଛି କହିବାଟା ଠିକ୍ ହେବ ନାହିଁ। ସିଏ ଅନ୍ୟାୟ ମଧ୍ୟ କରନ୍ତୁ ପଛେ, ଆମେ ସହିଯିବା ଦରକାର, କାରଣ ଆମେ ବିରୋଧ କରିଲେ ଆମର ସମ୍ପର୍କ ଖରାପ ହୋଇଯିବ। କିନ୍ତୁ ଥରେ ଚିନ୍ତା କରନ୍ତୁ, ସେଇ ବ୍ୟକ୍ତିକୁ ଆପଣ କେମିତି ନିଜର ଭାବିନେବେ, ଯିଏକି ଆପଣଙ୍କର ଦୁଃଖ ଆଉ କଷ୍ଟର କାରଣ ହୋଇଥାଏ? ତେଣୁ ଗୀତାରେ ବର୍ଣ୍ଣନା କରାଯାଇଛି କି କାହାକୁ ବି ନିଜର ଫାଇଦା ଉଠାଇବାକୁ ଦିଅନ୍ତୁ ନାହିଁ, କାରଣ ଆପଣ ଯେତେ ସହିବେ, ଲୋକ ଆପଣଙ୍କୁ ସେତେ କଷ୍ଟ ଦେଇ ଚାଲିଥିବେ। ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଏବଂ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଆଗରେ ଦୁଃଖ ପ୍ରକାଶ କରି କହୁଛନ୍ତି କି ହେ କେଶବ, ମୁଁ କୌରବଙ୍କ ସହିତ କିପରି ଯୁଦ୍ଧ କରିପାରିବି? ଏମାନେ ତ ମୋର ଏତେ ନିଜର। ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ମୋର ଏତେ ପୂଜନୀୟ। ମୁଁ ଏହି ଗୁରୁଜନମାନଙ୍କୁ ମାରିବା ଠାରୁ ଭଲ ହେବ ଯଦି ଭିକ୍ଷା ମାଗି ମୁଁ ମୋର ଜୀବନ ଅତିବାହିତ କରିବି। ଧୃତରାଷ୍ଟ୍ରଙ୍କର ପୁତ୍ର କୌରବମାନେ ମୋର ନିଜ ଭାଇ, ତାଙ୍କ ସହିତ ମୁଁ କିପରି ଯୁଦ୍ଧ କରିବି? ଏମାନଙ୍କୁ ମାରିବା ଠାରୁ ଭଲ ହେବ ମୁଁ ସନ୍ନ୍ୟାସୀ ହେଇଯାଉଛି। ଏସବୁ ଶୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏଠି କିଏ ନିଜର ଆଉ କିଏ ପର? ଯିଏ ଅଧର୍ମ କରିଥାଏ, ତାଙ୍କ ସହିତ ଯୁଦ୍ଧ କଲେ ତୁମେ ମୁକ୍ତି ପାଇପାରିବ। ଏହି ମୋହରୁ ନିଜକୁ ବାହାରକୁ ଆଣ, କାରଣ ଏପରି ନ କଲେ ଦୁନିଆ ତୁମକୁ ନିନ୍ଦା କରିବ, ଭୟାଳୁ ଭାବିବ। କାରଣ ନିଜର ଏବଂ ପର ବୋଲି କିଛି ନଥାଏ। କଥା ତ ଧର୍ମ ଓ ଅଧର୍ମକୁ ନେଇକି ଥାଏ, ଭଲ ଏବଂ ମନ୍ଦକୁ ନେଇକି ଥାଏ। ଯଦି ତୁମେ ଖରାପକୁ ସହିବ, ତେବେ ତୁମ ସହ ଖରାପ କରୁଥିବା ଲୋକକୁ ଆହୁରି ବଳ ମିଳିବ, ସିଏ ଆହୁରି ଖରାପ କରି ଚାଲିବ। ତେଣୁ ମନର ମୋହକୁ ତ୍ୟାଗ କରି ତୁମେ ଯୁଦ୍ଧ କର, ନହେଲେ ସାରା ଦୁନିଆ ତୁମର ନିନ୍ଦା ହିଁ କରିବ, ତୁମକୁ ଭୀରୁ ଏବଂ କାପୁରୁଷ କହିବ। ମହାଭାରତରେ ଆଉ ଏକ କାହାଣୀ ମଧ୍ୟ ଅଛି। ଯେବେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଯାଏ, ତେବେ ଅର୍ଜୁନ ବହୁତ କାନ୍ଦନ୍ତି ଆଉ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ମୋର ପୁତ୍ର ଅଭିମନ୍ୟୁ ଚାଲିଗଲା ଆଉ ମୁଁ ଏହି ଦୁଃଖ ବିଲକୁଲ ବି ସହିପାରୁନି। ମୁଁ ବି ଏବେ ନିଜକୁ ସମାପ୍ତ କରିନେବି। ସେବେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆତ୍ମାମାନଙ୍କର ଦୁନିଆକୁ ନେଇକି ଗଲେ, ଯେଉଁଠିକି ଅଭିମନ୍ୟୁ ଆନନ୍ଦରେ ବସିଥିଲେ ଆଉ ତାଙ୍କର ଉଚ୍ଚତମ ପଦବୀ ପ୍ରାପ୍ତି ହୋଇଥିଲା। ସେବେ ଅର୍ଜୁନ ଯେବେ କାନ୍ଦି କାନ୍ଦି ତାଙ୍କ ନିକଟରେ ପହଞ୍ଚିଲେ, ତାଙ୍କ ପୁତ୍ରକୁ ଦେଖି ବହୁତ ପ୍ରସନ୍ନ ହେଲେ ଆଉ କହିଲେ, ହେ ପୁତ୍ର, ମୁଁ ତୁମ ବିନା ବଞ୍ଚିପାରିବିନି। ନିଜ ଜୀବନର ଆଶା ମଧ୍ୟ ମୁଁ ଛାଡ଼ି ଦେଇଛି। ତ ଅଭିମନ୍ୟୁ କହିଲେ, ଆପଣ କିଏ? ଅର୍ଜୁନ କହିଲେ, ମୁଁ ତୁମ ପିତା ଅଟେ ଏବଂ ତୁମେ ମୋର ପୁତ୍ର ଅଭିମନ୍ୟୁ। ତ ଅଭିମନ୍ୟୁ କହିବାକୁ ଲାଗିଲେ, କିଏ ପିତା ଆଉ କିଏ କାହାର ପୁତ୍ର? ମୋର ହଜାର ଜନ୍ମ ହୋଇସାରିଲାଣି। କୌଣସି ଏକ ଜନ୍ମରେ ଆପଣ ମୋର ପିତା ତ ଆଉ କେଉଁ ଜନ୍ମରେ ମୁଁ ଆପଣଙ୍କର ପିତା ହୋଇଥିବି। ତେଣୁ ଆତ୍ମାର କୌଣସି ନା ପିତା ଥାଆନ୍ତି ନା ମାତା।
ଯେବେ ଅର୍ଜୁନ ଏସବୁ କଥା ଦେଖିଲେ ଆଉ ଶୁଣିଲେ, ଜାଣିଲେ ଯେ ମୋ ପୁତ୍ର ମୋତେ ଚିହ୍ନି ପାରୁନାହିଁ, ସେବେଠାରୁ ତାଙ୍କର ସବୁ ମୋହ ଶେଷ ହୋଇଗଲା। ତେଣୁ ଗୀତାରୁ ଏହି ଉପଦେଶଟି ଠିକ୍ ଭାବେ ବୁଝିଯାଆନ୍ତୁ କି ଏଠାରେ କିଏ ବି ଆପଣାର କିମ୍ବା ପର ହୋଇନଥାନ୍ତି। ଯିଏ ଆପଣଙ୍କର ଖରାପ ସମୟରେ ଆପଣଙ୍କୁ ସାହାଯ୍ୟ କରନ୍ତି, ଆମ ପାଖରେ ଆସି ଠିଆ ହୁଅନ୍ତି, ସିଏ ହିଁ ଆମର ନିଜର, ଆଉ ବାକି ସବୁ ପର। ଗୀତାର ଦ୍ୱିତୀୟ ଉପଦେଶ ହେଉଛି, ଯିଏ ଚାଲିଯାଇଛି କେବେ ବି ତାକୁ ନେଇକି ଦୁଃଖ ପ୍ରକାଶ କର ନାହିଁ, ଆଉ ଯିଏ ଆସିବାର ଅଛି ତାକୁ ନେଇ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଯେବେ ମହାଭାରତ ଯୁଦ୍ଧ ଚାଲିଥିଲା, ସେବେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ କି ଯଦି ଏହି ଯୁଦ୍ଧ ହେବ ତ କୋଟି କୋଟି ଲୋକ ମରିଯିବେ। ଯେଉଁ ସୈନିକ ଏବଂ ଯୋଦ୍ଧା ଏହି ଯୁଦ୍ଧରେ ମରିଯିବେ, ସେମାନଙ୍କର ପତ୍ନୀମାନଙ୍କର କ'ଣ ହେବ? ସମାଜ କିପରି ଆଗକୁ ବଢ଼ିବ? ଏମିତି ଅନେକ କିଛି ପ୍ରଶ୍ନ ପଚାରିଲେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଅର୍ଥାତ୍ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ବହୁତ ବଡ଼ ଜ୍ଞାନୀ, ଜ୍ଞାନୀଜନ ଭଳି କଥାବାର୍ତ୍ତା ମଧ୍ୟ କରୁଛ, କିନ୍ତୁ ପ୍ରକୃତ ଜ୍ଞାନୀ ଲୋକ ଯିଏ ମରିଯାଇଛି କିମ୍ବା ଗୋଟେ ଦିନ ଚାଲିଯିବାର ଅଛି, ତାଙ୍କୁ ନେଇ କେବେ ଚିନ୍ତା କରନ୍ତିନି। ସେ ସବୁକୁ ନେଇ କେବେ ହେଲେ ଦୁଃଖ ପ୍ରକାଶ କରନ୍ତି ନାହିଁ। ତୁମର ହାତରେ କିଛି ବି ନାହିଁ, ତୁମେ ଚାହିଁଲେ ମଧ୍ୟ କିଛିକୁ ଆୟତ୍ତ କରିପାରିବ ନାହିଁ। ଜୀବନ ଏବଂ ମରଣ ହେଉଛି ପ୍ରକୃତିର ନିୟମ। ତେଣୁ ଯିଏ ପ୍ରକୃତ ଜ୍ଞାନୀ ହୋଇଥାଏ, ସିଏ କାହାର ମୃତ୍ୟୁ ଖବର ଶୁଣି କେବେ ବି କାନ୍ଦି ନଥାଏ। ପ୍ରକୃତ ଜ୍ଞାନୀଜନର ନା ଅତୀତର କିଛି କଥାକୁ ନେଇ ଶୋକ ପ୍ରକାଶ କରନ୍ତି, ନା ଆଗାମୀ ଦିନର ଚିନ୍ତା କରନ୍ତି। ତେଣୁ ଯାହା ହେବାର ଥିବ ହେବ, ଆଉ ଯାହା ନ ହେବାର ଥିବ ସେ ତାହା କେବେ ବି ହେବ ନାହିଁ। ଏହି ଚିନ୍ତାଧାରା ରଖୁଥିବା ବ୍ୟକ୍ତି ନିକଟରେ ନା ଦୁଃଖ ନା ଚିନ୍ତା କିଛି ବି ତା ପାଖ ମାଡ଼ନ୍ତି ନାହିଁ। ତେଣୁ ଗୀତାର ଜ୍ଞାନ ଆମକୁ ଏହା ହିଁ ଶିଖାଇଥାଏ କି ନା ଆମେ ଅତୀତକୁ ବଦଳାଇ ଦେଇପାରିବା ନା ଭବିଷ୍ୟତକୁ। କେବଳ ଆମର ହାତରେ ବର୍ତ୍ତମାନ ହିଁ ଅଛି। ଆମର 90%ର ଚିନ୍ତା ଅତୀତ ଏବଂ ଭବିଷ୍ୟତକୁ ନେଇ ଭାବିବା ଦ୍ୱାରା ହୋଇଥାଏ। ଆମେ ସର୍ବଦା ସେଇଥିରେ ହିଁ ବଞ୍ଚିଥାଏ। ଯଦି ଏବେ ଏହି ମୁହୂର୍ତ୍ତରେ ଆମେ ବଞ୍ଚୁନେ, ତା'ର ଆନନ୍ଦ ନେଉନେ, ତେବେ ଆମେ କେବେ ବି ସୁଖରେ ରହିପାରିବାନି। ବର୍ତ୍ତମାନରେ ବଞ୍ଚିବା ହେଉଛି ଜୀବନର ସର୍ବୋତ୍ତମ ଉପଲବ୍ଧି। ଆମ ହାତରେ କେବଳ ଆଜି ହିଁ ଅଛି। ଯାହା କରିବା କଥା ଆଜି ହିଁ କରିନେବା। କେବେ ଏହି କଥା ଭାବିକି ସମୟ ନଷ୍ଟ କରିବା କଥା ନୁହେଁ କି ମୋ ପାଖରେ ବହୁତ ସମୟ ଅଛି। ଗୀତାର ତୃତୀୟ ଉପଦେଶ ହେଉଛି କି ମୃତ୍ୟୁକୁ ନେଇ କେବେ ବି ଡରିବା ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଏହି ସଂସାର ମୃତ୍ୟୁଲୋକ ଅଟେ। ଯିଏ ଏଠାରେ ଜନ୍ମ ନିଏ ସେ ଦିନେ ନା ଦିନେ ନିଶ୍ଚୟ ମରିଯିବ। ଯାହାର ଆରମ୍ଭ ହୋଇଛି ତାହାର ଅନ୍ତ ମଧ୍ୟ ହେବ। ଆମେ ଚାହିଁଲେ ବି ତାକୁ ରୋକିପାରିବାନି। ଯେମିତି ଆମେ ପ୍ରତିଦିନ କପଡ଼ା ବଦଳାଇଥାଏ, ସେହିପରି ଆମର ଆତ୍ମା ନୂଆ ଶରୀର ଧାରଣ କରିଥାଏ। ମୃତ୍ୟୁ କେବଳ ଏହି ଜୀବନର ଏକ ନୂଆ ଆରମ୍ଭ ଅଟେ, ଏହି ଜୀବନର ଅନ୍ତ ନୁହେଁ। ଆତ୍ମା କେବେ ବି ମରିପାରିବନି, ନା ତାକୁ କିଏ ମାରିପାରିବ। କିନ୍ତୁ ମୃତ୍ୟୁର ଡର ମନୁଷ୍ୟକୁ ସବୁଠାରୁ ଅଧିକ ଲାଗି ରହିଥାଏ। ମୃତ୍ୟୁର ଦୁଃଖ ମଧ୍ୟ ମଣିଷକୁ ସବୁଠାରୁ ଅଧିକ ହୋଇଥାଏ। ଗୋଟେ ଗଛରେ ଦୁଇଟି ପକ୍ଷୀଙ୍କର ବସା ଥିଲା। ସେ ପକ୍ଷୀ ଦ୍ୱୟଙ୍କ ମଧ୍ୟରେ ପରସ୍ପର ବହୁତ ସ୍ନେହ ଥିଲା, ଆଦର ଏବଂ ପ୍ରେମ ମଧ୍ୟ ଥିଲା। ସେ ଦୁଇ ଜଣ ସାଙ୍ଗ ହୋଇ ବଞ୍ଚିବେ ଏବଂ ସାଙ୍ଗରେ ମରିବେ ବୋଲି ନିୟମ କରିଥିଲେ। ଗୋଟେ ଦିନ ସେଠାକୁ ଜଣେ ଶିକାରୀ ଆସିଲା। ସେଠାକୁ ତୀର ମାରି ବୃକ୍ଷ ଉପରେ ବସିଥିବା ଗୋଟେ ପକ୍ଷୀକୁ ମାରିଦେଲା। ପରେ ପରେ ଅନ୍ୟ ପକ୍ଷୀ ଜଣ କାନ୍ଦିବାକୁ ଲାଗିଲା। କହିଲା, ମୁଁ ତୁମ ବିନା କିପରି ବଞ୍ଚିବି? ତୁମ ବଦଳରେ ଶିକାରୀ ଜଣକ ମୋତେ ମାରିଦେଲାନି କାହିଁକି? ଏମିତି କହି ସେ କାନ୍ଦିବାକୁ ଲାଗିଲା। ଶିକାରୀକୁ ତ ଆହୁରି ଭଲ ମୌକା ମିଳିଲା।
ସେ ଆଉ ଗୋଟେ ତୀର ମାରି ଅନ୍ୟ ପକ୍ଷୀ ଜଣକୁ ମଧ୍ୟ ମାରିଦେଲା। ବାସ୍ତବିକ ଏହି କାହାଣୀ ଆମର ହିଁ ଅଟେ। ଯେବେ ଆମର ପ୍ରିୟଜନ କିଏ କେବେ ଆମକୁ ଛାଡ଼ି ଚାଲିଯାଆନ୍ତି, ଆମକୁ ବହୁତ ଦୁଃଖ ହୁଏ, ବହୁତ କଷ୍ଟ ହୁଏ। କିନ୍ତୁ ଆମକୁ ଜଣା ନଥାଏ କି କୌଣସି ଗୋଟେ ଦିନ ଆମ ଜୀବନ ବି ସମାପ୍ତ ହୋଇଯିବ। ଆମେ ବି ସେହି ମୃତ୍ୟୁର ଗଛରେ ବସିଛେ, କିନ୍ତୁ ଶରୀର କ୍ଷୟ ହେବା ଆମର ଅନ୍ତ ନୁହେଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମର ଏବଂ ମୋର ଅନନ୍ତ ଜନ୍ମ ହୋଇଛି, ତୁମକୁ କିଛି ବି ସ୍ମରଣ ନାହିଁ, କିନ୍ତୁ ମୋତେ ସବୁ କିଛି ସ୍ମରଣ ଅଛି। ଯିଏ ଏହି ସତ୍ୟକୁ ମାନିନିଏ କି ମୁଁ ଏହି ସଂସାରକୁ ଆସିଛି କିଛି କ୍ଷଣ ପାଇଁ, ତେବେ ତାଙ୍କ ଜୀବନରୁ ସବୁ ଦୁଃଖ, ସବୁ କଷ୍ଟ, ସବୁ ଝଗଡ଼ା, ସବୁ ଚିନ୍ତାର କ୍ଷୟ ହୋଇଯାଇଥାଏ। ଯେବେ ଏହି ସଂସାରରୁ ଯିବାର ଅଛି, ତେବେ ଦୁଃଖ କ'ଣ ପାଇଁ? ପୂର୍ବେ ସାଧୁ ସନ୍ଥମାନେ ପଦଯାତ୍ରା କରୁଥିଲେ। ତ ଚାଲି ଚାଲି ଜଣେ ସାଧୁ ଗୋଟେ ନଗରୀରେ ପହଞ୍ଚିଲେ। ମହାତ୍ମା ଜଣକ ଥକି ଯାଇଥିଲେ। ସେହି ନଗରରେ ସେ ଗୋଟେ ସୁନ୍ଦର ମହଲଟିଏ ଦେଖିଲେ ଆଉ ସିଏ ସେହି ମହଲରେ ଯାଇ ବିଶ୍ରାମ କରିଲେ। ମହଲଟି ଥିଲା ଜଣେ ରାଜାଙ୍କର। ସନ୍ଥଙ୍କୁ ବିଶ୍ରାମ କରୁଥିବାର ଦେଖି ରାଜା ଯେବେ ପଚାରିଲେ, ଆପଣ ମୋ ପଲଙ୍କରେ ଶୋଇଛନ୍ତି, ଆପଣ କିଏ, ଏଠାକୁ କିପରି ଆସିଲେ? ତ ସାଧୁ ଜଣକ କହିଲେ, ଏଇଟା ତୁମର ମହଲ? ମୋତେ ତ ଲାଗିଲା ଏଇଟା ଧର୍ମଶାଳା। ରାଜା କହିଲେ, ଏତେ ସୁନ୍ଦର ମହଲ ମୋର, ଆପଣ ତାକୁ ଧର୍ମଶାଳା କହୁଛନ୍ତି? ମହାତ୍ମା ଜଣକ ହସିଲେ ଆଉ କହିଲେ, ତୁମ ପୂର୍ବରୁ ଏ ମହଲରେ କିଏ ରହୁଥିଲେ? ରାଜା କହିଲେ, ମୋର ପିତା ଏବଂ ତା ପୂର୍ବରୁ ମୋର ଜେଜେବାପା। ମହାତ୍ମା ଜଣକ ପୁଣି ପ୍ରଶ୍ନ କଲେ, କ'ଣ ତୁମେ ଏଇ ମହଲରେ ସବୁଦିନ ପାଇଁ ରହିବ ନା ଆଉ କିଏ ରହିବ? ତ ରାଜା ଉତ୍ତର ଦେଲେ, ମୋ ପରେ ମୋର ପୁତ୍ର ରହିବ ଏଇ ମହଲରେ। ମହାତ୍ମା କହିଲେ, ଯେଉଁ ସ୍ଥାନରେ ରହିବା ବାଲା ବାରମ୍ବାର ପରିବର୍ତ୍ତନ ହୁଅନ୍ତି, ତାଙ୍କୁ କିପରି ଆପଣ ମହଲ କହିପାରିବେ? ତାକୁ କିପରି ଆପଣ ଆପଣଙ୍କର ଘର କହିପାରିବେ? ଏଇଟା ତ ଧର୍ମଶାଳା ହେଲା ନା। ତେଣୁ ମୁଁ ତୁମ ମହଲକୁ ଧର୍ମଶାଳା ଭାବି ବିଶ୍ରାମ ନେଇଗଲି। ଧର୍ମଶାଲ ଜାନ ଜଗ କୋ ଜୀବ ସବ ମେହମାନ ହେ, ମୋହ କିସେ ମତ କରୋ ସବ ସ୍ୱପ୍ନ କା ସାମାନ ହେ। ଯଦି ଆମେ ଏହି ବାକ୍ୟଗୁଡ଼ିକୁ ବୁଝିଯାଏ ଯେ ଆମେ ଏହି ଜଗତକୁ କିଛି କ୍ଷଣ ପାଇଁ ଆସିଥାଏ, ଆନନ୍ଦ ଦେବାକୁ, ଖୁସି ଦେବାକୁ ଆସିଛେ, ଖୁସିରେ ରହିବାକୁ ବି ଆସିଛେ, ତେବେ ଆମର ସବୁ ଦୁଃଖ ଦୂରୀଭୂତ ହୋଇଯାଇଥାଏ। ଯେବେ ଆମେ ଆମ ମୋହ ସବୁକୁ ଏକତ୍ରିତ କରିଦିଏ, ଆମର ଦାବି, ଆମର ଅଧିକାର ଏସବୁକୁ ବିସ୍ତାରିତ କରିଥାଏ, ଏସବୁ କିଛି ମୋର ଅଟେ, ମୁଁ ୟାକୁ ଆଉ କାହାକୁ ଦେଇପାରିବିନି, ୟା ବିନା ମୁଁ ବଞ୍ଚିପାରିବିନି, ସେବେ ଆମ ଜୀବନ ଦୁଃଖରେ ଭରିଯାଏ। ତେଣୁ ଜୀବନରେ ମୃତ୍ୟୁର ଭୟ ନ କରି ଜୀବନର ଆନନ୍ଦ ନିଅନ୍ତୁ। ଗୀତାର ଚତୁର୍ଥ ଉପଦେଶ ହେଉଛି, ମନ ଆଉ ବିଚାରକୁ ସଂଯତ ନ କଲେ ଜୀବନରେ କେବେ ବି ଶାନ୍ତି ମିଳିବନି। ମୁଁ ଯାହା କରିବାକୁ ଚାହୁଁଛି କରିପାରୁନି, ଆଉ ଯାହା ନ କରିବାକୁ ଚାହୁଁଛି ମୋର ମନ ମୋ ଦ୍ୱାରା ଜବରଦସ୍ତି ସେ କାମ କରାଉଛି। ତେଣୁ ମୁଁ ସବୁବେଳେ ଚିନ୍ତାରେ, ମୋତେ ଶାନ୍ତି ହିଁ ମିଳୁନି। ଶ୍ରୀକୃଷ୍ଣ ତାପରେ ଅର୍ଜୁନଙ୍କୁ କହୁଛନ୍ତି, ତୁମକୁ ତୁମ ମନ ଏବଂ ବିଚାରରୁ ମୁକ୍ତ ହୋଇ ତୁମର ମନ ଏବଂ ବିଚାରକୁ ସଠିକ୍ ଦିଗରେ ନେଇଯିବାକୁ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ବାରମ୍ବାର କରିବାକୁ ପଡ଼ିବ, କାରଣ ଏହା ଗୋଟେ ଦିନର କାମ ନୁହଁ। ଯେ ପର୍ଯ୍ୟନ୍ତ ତୁମେ ତୁମ ମନ ଏବଂ ବିଚାରର ଅଧୀନରେ ରହିବାକୁ ତ୍ୟାଗ ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ ଜୀବନରେ କେବେ ବି ଶାନ୍ତି ମିଳିବ ନାହିଁ। ଜଣେ ରାଜା ଥିଲେ। ସିଏ ବହୁତ ଅଶାନ୍ତ ରହୁଥିଲେ। ଗୋଟେ ଦିନ ସିଏ ତାଙ୍କ ଗୁରୁଙ୍କ ପାଖକୁ ଗଲେ ଏବଂ କହିବାକୁ ଲାଗିଲେ, ମୋର ମନ ବହୁତ ଅଶାନ୍ତି ଅଛି, ମୁଁ ବହୁତ ଚିନ୍ତାରେ ଅଛି, ମୋ ପାଖରେ ସବୁକିଛି ତ ଅଛି, କିନ୍ତୁ ମୁଁ ଖୁସି ନାହିଁ, ଶାନ୍ତି ନାହିଁ ମୋ ଜୀବନରେ। ତ ଗୁରୁଜୀ ରାଜାଙ୍କୁ କହିଲେ, ଠିକ୍ ଅଛି, ଗୋଟେ ଉପାୟ ଅଛି। ତୁମ ନଗରୀରେ ଯଦି ଜଣେ ବ୍ୟକ୍ତି ଏମିତି ମିଳନ୍ତି ଯିଏକି ଶାନ୍ତି ପ୍ରାପ୍ତ କରିଥିବ, ତା'ର ପୋଷାକ ଆଣି ଥରେ ତୁମେ ପିନ୍ଧିନିଅ, ତୁମ ଜୀବନରେ ଶାନ୍ତି ନିଶ୍ଚିନ୍ତ ମିଳିବ। ରାଜା ଖୁସି ହୋଇଗଲେ। ଆଚ୍ଛା, ଏଇଟା ତ ବହୁତ ଭଲ କଥା, ଏତେ ସହଜରେ ମୋତେ ଶାନ୍ତି ମିଳିଯିବ, ତାହେଲେ ମୁଁ ଏହି ଉପାୟଟା ନିଶ୍ଚିନ୍ତ କରିବି। ରାଜା ମହଲ ଫେରି ରାଜସଭାରେ ନିଜେ ସମସ୍ତଙ୍କୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ଶାନ୍ତିରେ ଅଛି, ଚିନ୍ତା ଶୂନ୍ୟ ହୋଇଅଛି, ତା'ର ଗୋଟେ ପୋଷାକ ମୋତେ ଆଣିଦିଅ। ମୁଁ ତା ବଦଳରେ ସିଏ ଯାହା ମାଗିବ ମୁଁ ଦେବି। ରାଜଦରବାରରେ ଥିବା ସମସ୍ତ ସଦସ୍ୟ ନିଜ ନିଜର ମୁହଁକୁ ଚାହିଁଲେ। ପଇସାର ଲୋଭ ତ ଆସିଲା, କିନ୍ତୁ ସମସ୍ତଙ୍କୁ ପରସ୍ପରର ସତ ଜଣାଥିଲା କି କାହାର ଜୀବନରେ ବି ଶାନ୍ତି ନାହିଁ। ସମସ୍ତେ ନିଜ ନିଜର ମୁଣ୍ଡ ତଳକୁ ନୁଆଇଁ ଠିଆ ହୋଇଗଲେ। ଏବେ ରାଜା ସାରା ନଗରୀରେ ଏ ବାବଦକୁ ଡେଙ୍ଗୁରା ପିଟି ଜଣାଇଲେ କି ଯାହାକୁ ଶାନ୍ତି ପ୍ରାପ୍ତ ହୋଇଛି ତା'ର ପୋଷାକ ରାଜାଙ୍କୁ ଦେଲେ ରାଜା ମନ ମୁତାବକ ଉପହାର ଦେବେ। କିନ୍ତୁ ସାରା ନଗରୀରେ ଏମିତି ଲୋକ କେହି ନଥିଲେ। ଶେଷରେ ରାଜା ନିଜେ ନଗର ସାରା ବୁଲି ଆସିଲେ। ଫେରିବା ବେଳେ ରାସ୍ତାକଡ଼ ଗଛ ମୂଳରେ ଜଣେ ସାଧୁଙ୍କୁ ଭେଟିଲେ। ସାଧୁଙ୍କୁ ପ୍ରଣାମ କରି ପଚାରିଲେ, ହେ ସାଧୁ, ଆପଣଙ୍କୁ କ'ଣ ଶାନ୍ତି ପ୍ରାପ୍ତ ହୋଇଛି? କ'ଣ ଆପଣ ଶାନ୍ତ ଆଉ ଚିନ୍ତାଶୂନ୍ୟ ଅଛନ୍ତି? ସନ୍ନ୍ୟାସୀ ଜଣକ କହିଲେ, ମହାରାଜ, ମୁଁ ପୂର୍ଣ୍ଣ ରୂପରେ ଶାନ୍ତ ଅଛି। ମୋ ମନରେ କୌଣସି ବି ଲୋଭ, ମୋହ, ଇଚ୍ଛା ଏସବୁ ନାହିଁ। ତ ରାଜା ଖୁସି ହୋଇଗଲେ ଏସବୁ ଶୁଣିକି କି ତାଙ୍କୁ ଫାଇନାଲି ଜଣେ ମିଳିଗଲେ ଯାହାକୁ କି ଶାନ୍ତି ପ୍ରାପ୍ତ ହୋଇଛି। ରାଜା ମହାତ୍ମାଙ୍କୁ କହିଲେ, ହେ ମହାତ୍ମା, ଆପଣ କୃପା କରି ଆପଣଙ୍କର ପୋଷାକରୁ ଗୋଟେ ମୋତେ ଦିଅନ୍ତୁ, ଆପଣ ଯାହା ମାଗିବେ ମୁଁ ଦେବି। ମହାତ୍ମା କହିବାକୁ ଲାଗିଲେ, ରାଜା, ଶାନ୍ତି ତ ମୋତେ ପ୍ରାପ୍ତ ହୋଇଛି, କିନ୍ତୁ ମୋ ପାଖରେ କୌଣସି ବି ପୋଷାକ ନାହିଁ ଯାହାକୁ କି ମୁଁ ଆପଣଙ୍କୁ ଦେଇପାରିବି। ତେଣୁ ଏବେ ରାଜା ଭାବିଲେ, ଏ ମହାତ୍ମାଙ୍କ ପାଖରେ ଗୋଟେ ବି ପୋଷାକ ନାହିଁ, କିନ୍ତୁ ସିଏ ଏତେ ଶାନ୍ତ ଅଛନ୍ତି। ମୁଁ ସାରା ଜୀବନ ଧନ ସଞ୍ଚୟ କରିବାରେ ବିତେଇଲି, କିନ୍ତୁ ମୋତେ ସେହି ଶାନ୍ତି, ସେହି ଆନନ୍ଦ ମିଳିଲା ନାହିଁ। ତେଣୁ ଶାନ୍ତି କୌଣସି ବାହାର ଜିନିଷରେ ନୁହେଁ, ଶାନ୍ତି ଭିତରର ଜିନିଷ। ତେଣୁ ଯେ ପର୍ଯ୍ୟନ୍ତ ମନକୁ ଆୟତରେ ରଖି ପାରିନାହାନ୍ତି, ସେବେ ଜୀବନରେ ସୁଖ ଶାନ୍ତି ମଧ୍ୟ ଆସିବ ନାହିଁ। ଗୀତାର ଉପଦେଶ ଆମକୁ ଏହା ହିଁ ଶିକ୍ଷା ଦେଇଥାଏ ଯେ ଜୀବନରେ ଶାନ୍ତି ଦରକାର ତ ମନକୁ ଶାନ୍ତ କରିବା ଶିଖ। ଗୀତାର ପଞ୍ଚମ ଉପଦେଶ ହେଲା, କ୍ରୋଧ, ବାସନା, ଲୋଭ ଏସବୁ ସର୍ବନାଶର କାରଣ, ନର୍କର ଦ୍ୱାର। ଯେଉଁ ବି ମଣିଷ ପାଖରେ ଏହି ତିନୋଟି ଗୁଣ ଥାଏ, ସେ ସର୍ବଦା ଅନ୍ୟକୁ ଦୁଃଖ ପହଞ୍ଚାଇ ନିଜର ସୁଖ ଏବଂ ସ୍ୱାର୍ଥର ପରିପୂର୍ଣ୍ଣ କରିଥାଏ। କୌଣସି ଜିନିଷ ପ୍ରତି ଅଧିକ ମୋହ, ଅଧିକ ଲୋଭ ଆଦି ରଖିବା ଏବଂ କ୍ରୋଧିତ ହେବା, ଜୀବନର ଲୋଭ ଆସିବା ନର୍କକୁ ଯିବାର ହିଁ କାରଣ ହୋଇଥାଏ। ଗୀତାର ଷଷ୍ଠ ଉପଦେଶ ହେଉଛି, ସବୁ ଭଗବାନ, ସବୁ ଠାକୁର ସମାନ ଥାନ୍ତି। କିଏ ଛୋଟ କିମ୍ବା ବଡ଼ ହୋଇନଥାନ୍ତି। ସମସ୍ତେ ଏକ ବ୍ରହ୍ମ, ଏକ ପରମାତ୍ମାଙ୍କର ଅଲଗା ଅଲଗା ରୂପ ହୋଇଥାନ୍ତି। ଶ୍ରୀକୃଷ୍ଣ ଗୀତାରେ ଦଶମ ଅଧ୍ୟାୟ ବିଭୂତି ଯୋଗରେ କହିଥିଲେ କି ଜଗତରେ ଯେତେ ବି ଦେବୀ ଦେବତା ଅଛନ୍ତି, ସିଏ ମୋର ହିଁ ସ୍ୱରୂପ ଅଟନ୍ତି। ମୁଁ ହିଁ ମହାଦେବ, ମୁଁ ହିଁ ଇନ୍ଦ୍ର, ମୁଁ ହିଁ ଯକ୍ଷରାଜ କୁବେର, ମୁଁ ହିଁ ଅଗ୍ନିଦେବ। ଦେବଗୁରୁ ବୃହସ୍ପତି ବି ମୁଁ, ସମୁଦ୍ର ବି ମୁଁ, ଅକ୍ଷରରେ ଓମ୍ ବି ମୁଁ, କାଳର ମହାକାଳ ବି ମୁଁ ଏବଂ ସମଗ୍ର ଜଗତକୁ ବିନାଶ ଏବଂ ଉତ୍ପତ୍ତିକୁ ପାଳନ କରିବା ବାଲା ବି ମୁଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୋର ସ୍ୱରୂପମାନଙ୍କର ମଧ୍ୟ କୌଣସି ପାର୍ଥକ୍ୟ ନାହିଁ। ତେଣୁ ସବୁ ଭଗବାନ, ସବୁ ନାମ, ସବୁ ଦେବତା ମୁଁ ହିଁ ଅଟେ। ତେଣୁ ତୁମେ ଈଶ୍ୱରମାନଙ୍କ ମଧ୍ୟରେ କୌଣସି ବି ଭେଦଭାବ କରିବ ନାହିଁ, କାହାକୁ ଛୋଟ ଏବଂ ବଡ଼ ବୋଲି ମଧ୍ୟ ବିବେଚନା କରିବ ନାହିଁ। ଏବଂ ଗୀତାର ଉପଦେଶ ଆମକୁ ଏହି ଶିକ୍ଷା ଦିଏ କି କେବେ ବି ଅନ୍ୟମାନଙ୍କର ଇଷ୍ଟଦେବଙ୍କୁ ଛୋଟ ବୋଲି ମଣିବ ନାହିଁ କିମ୍ବା ୟାଙ୍କୁ ନେଇ କୌଣସି ବି ଝଗଡ଼ା ବା କଳହ କରିବ ନାହିଁ। ଭଗବତ ଗୀତାର ସପ୍ତମ ଉପଦେଶ ହେଉଛି, ଆମେ ଆମର ପ୍ରତ୍ୟେକ ଇଚ୍ଛା ଆମର ପ୍ରତ୍ୟେକ ଦୁଃଖର କାରଣ ହୋଇଥାଏ। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ମନୁଷ୍ୟ ଯେତେବେଳେ ସୁଖର ଇଚ୍ଛା କରିଥାଏ, ସେତେବେଳେ ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ସୁଖ ଭୋଗ କରିବାରେ ଆସକ୍ତ ହୋଇଯାଆନ୍ତି। ସେତେବେଳେ ତାଙ୍କ ମନ ସଂସାରର ସୁଖ ଗୁଡ଼ିକରେ ଗୁଲାମ ବନିଯାଆନ୍ତି। ଆଉ ଯେତେ ଯେତେ ସୁଖ ପଛରେ ଦୌଡ଼ନ୍ତି, ସେତେ ସେତେ ଦୁଃଖ ଅନୁଭବ ମଧ୍ୟ କରନ୍ତି। କାରଣ ଏଇଟା ହିଁ ହେଉଛି ସଂସାରର ନିୟମ। ଯେଉଁ କଥା ଆରମ୍ଭରୁ ମନୁଷ୍ୟକୁ ଆକର୍ଷିତ କରିଥାଏ, ପରେ ତାହା ଦ୍ୱାରା ହିଁ ବହୁତ ଦୁଃଖ ମିଳିଥାଏ। ଆଉ ଯେଉଁ କଥା ଗୁଡ଼ିକ ଆରମ୍ଭରୁ କଷ୍ଟ ଲାଗେ, କଠିନ ଲାଗେ, ପରେ ଆମର ବହୁତ କାମରେ ଆସିଥାଏ। ଗୀତାର ଅଷ୍ଟମ ଉପଦେଶ ହେଉଛି, ଯେତେବେଳେ ମନୁଷ୍ୟ ଦୁନିଆର ସବୁ ସାହାରାକୁ ପଛରେ ପକାଇ କେବଳ ଭଗବାନଙ୍କୁ ନିଜର ସାହାରା ବୋଲି ମାନିଥାଏ, ତାଙ୍କର ସବୁ ଆବଶ୍ୟକତାକୁ ଈଶ୍ୱର ପୂରା କରନ୍ତି।
ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଂ ଅଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍।
ଅର୍ଥାତ୍ ଶ୍ରୀକୃଷ୍ଣ ନିଜେ ଭଗବତ ଗୀତାରେ କହିଛନ୍ତି, ଯେଉଁ ବ୍ୟକ୍ତି ମୋତେ ତା'ର ସାହାରା ବୋଲି ମାନିଥାଏ, ମୁଁ ତା'ର ପାଖରେ ସର୍ବଦା ଥାଏ। ଯାହା ମିଳିନଥାଏ ତା'ର ପ୍ରାପ୍ତି କରାଇବାକୁ ଯୋଗ କୁହନ୍ତି, ଆଉ ଯାହା ପ୍ରାପ୍ତି ହୋଇସାରିଛି ତା'ର ରକ୍ଷା କରିବାକୁ କ୍ଷମ କୁହନ୍ତି। ତ ଶ୍ରୀକୃଷ୍ଣ କୁହନ୍ତି, ଯିଏ ମୋ ଉପରେ ନିର୍ଭର କରନ୍ତି ତା'ର ଯାହା ଦରକାର ମୁଁ ନିଶ୍ଚିତ ଦେଇଥାଏ, ଆଉ ସବୁ ପ୍ରକାର ରକ୍ଷା ମଧ୍ୟ ତାକୁ କରିଥାଏ। ଗୀତାର ନବମ ଉପଦେଶ ହେଉଛି, ଏଇ ସଂସାରରେ ଆମର କିଛି ବି ନାହିଁ। ଗୀତା ସାରରେ ଆପଣ ବହୁତ ଥର ଶୁଣିଥିବେ କି ତୁମେ କ'ଣ ପାଇଁ କାନ୍ଦୁଛ, କ'ଣ ନେଇକି ଆସିଥିଲ ଏ ସଂସାରକୁ ଯାହାକି ତୁମେ ହରେଇଛ, କ'ଣ ତିଆରି କରିଛ ଯେ ତାହା ନଷ୍ଟ ହୋଇଗଲା। ଯାହା ନେଇଛ ଏଇଠାରୁ ହିଁ ତ ନେଇଛ, ଯାହା ଦେଇଛ ଏଇଠିକୁ ହିଁ ଦେଇଛ, ଏଇ ସଂସାରକୁ ଦେଇଛ। ଯାହା ଆଜି ତୁମର ତାହା କାଲି ଆଉ କାହାର ମଧ୍ୟ ହୋଇଯିବ। କାରଣ ପରିବର୍ତ୍ତନ ହେଉଛି ସଂସାରର ନିୟମ। କାଲି ପର୍ଯ୍ୟନ୍ତ ଯାହା ବିନା ଆପଣ ବଞ୍ଚି ପାରୁନଥିଲେ, ଆଜି ତାଙ୍କ ସହିତ କିଛି ବି ସମ୍ପର୍କ ନାହିଁ, କଥାବାର୍ତ୍ତା ମଧ୍ୟ ନାହିଁ। କେଉଁଆଡ଼େ ଗଲେ ଜୀବନଯାକର ସବୁ ସମ୍ପର୍କ, ସବୁ ବନ୍ଧୁ, ସବୁ ମିତ୍ର, ଯିଏକି ସାଙ୍ଗରେ ବଞ୍ଚିବା ଏବଂ ସାଙ୍ଗରେ ମରିବାର ଶପଥ ନେଇଥିଲେ, ଆଜି ଜଣା ନାହିଁ ସେମାନେ କୁଆଡ଼େ ଗଲେ। ତେଣୁ ସଂସାର ପରିବର୍ତ୍ତନଶୀଳ। ସବୁ ଲୋକ ଏଠାରେ ପରିବର୍ତ୍ତନ ହେଉଥାନ୍ତି, ସବୁ ସମ୍ପର୍କ ମଧ୍ୟ ବଦଳିଯାଏ, ଆଉ ଆମ ଶରୀର ମଧ୍ୟ ସବୁଦିନ ବଦଳୁଥାଏ। ପିଲାବେଳରୁ କିଶୋର ଏବଂ କିଶୋର ଅବସ୍ଥାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମ ଶରୀର ବଦଳି ହିଁ ଥାଏ ଏବଂ ଗୋଟେ ଦିନ ଏ ଶରୀର ଆମକୁ ଛାଡ଼ି ଦେଇ ଚାଲିଯାଏ। ତ ଏବେ କୁହନ୍ତୁ, ଆମେ କ'ଣ ପାଇଁ କାନ୍ଦିବା ଆଉ କାହା ପାଇଁ ଚିନ୍ତା କରିବା? ଆମର ସାରା ଜୀବନ ସମ୍ପର୍କ ଗଢ଼ିବାରେ, ତାକୁ ସଜେଇବାରେ, ଧନ ସଞ୍ଚୟ କରିବାରେ ଲାଗି ରହିଥାଏ, କିନ୍ତୁ ଗୋଟେ ଦିନ ସବୁ କିଛି ମାଟିରେ ମିଶିଯାଏ। ଗୀତାର ଦଶମ ଉପଦେଶ ଆମକୁ ଏହା ଶିକ୍ଷା ଦିଏ ଯେ କାହା ସହିତ ଦରକାରରୁ ଅଧିକ ମୋହ ରଖନ୍ତୁ ନାହିଁ। ଶ୍ରୀକୃଷ୍ଣ ଗୀତାରେ ସବୁ ଉପଦେଶ ଗୁଡ଼ିକ ଅର୍ଜୁନଙ୍କ ମୋହକୁ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ। ଏହି ମୋହ ହିଁ ମନୁଷ୍ୟକୁ ସବୁଠାରୁ ଅଧିକ କନ୍ଦେଇଥାଏ। ମୋହ ଏତେ ବଳବାନ କି ବାଘ ଭଳି ମଣିଷକୁ ମଧ୍ୟ ସେ ପିମ୍ପୁଡ଼ି କରିଦିଏ। ଯେଉଁ ଅର୍ଜୁନ ଯୁଦ୍ଧରେ ଦେବତାମାନଙ୍କୁ ମଧ୍ୟ ଜିତିଥିଲେ, ସେହି ଅର୍ଜୁନ ନିଜର ପରିବାର ବର୍ଗକୁ ଦେଖି ତାଙ୍କ ସହ ଯୁଦ୍ଧ କରିବାକୁ ମଧ୍ୟ ମନା କରିଦେଇଥିଲେ। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ନିଜେ କହିଲେ କି ହେ କେଶବ, ମୋର ହାତରେ ଧନୁ ଧରିବାକୁ ବଳ ହିଁ ନାହିଁ। ମୋର ସାମ୍ନାରେ ମୋ ପ୍ରିୟ ପରିଜନଙ୍କୁ ଦେଖି ମୋର ହାତ ଥରୁଛି। ତେଣୁ ଏହି ମୋହ ଏତେ କଷ୍ଟଦାୟକ ହୋଇଥାଏ କି ଯାହାର କଷ୍ଟ ନ ସହିବାରୁ ବହୁତ ଲୋକ ନିଜର ଜୀବନ ସାରି ଦେଇଥାନ୍ତି, ସେମାନେ ଆତ୍ମହତ୍ୟା ମଧ୍ୟ କରିନେଇଥାନ୍ତି। ଜୀବନରେ ଦରକାର ଠାରୁ ଅଧିକ ଯାହା ପ୍ରତି ମୋହ କରିବେ, ଜୀବନ ସାରା ଦୁଃଖ ପାଇବେ। ଯେଉଁ ବ୍ୟକ୍ତି ମୋହରୁ ବାହାରକୁ ଆସିନଥାଏ, ତାକୁ ସବୁ କିଛି ଅନ୍ଧାର ଦେଖାଯାଇଥାଏ, ସବୁ ଖୁସି ତାର ଚାଲିଯାଇଥାଏ। ତେଣୁ ଗୀତାର ଜ୍ଞାନ ଆମକୁ ଶିଖାଏ, ବାରମ୍ବାର ମୋହକୁ ତ୍ୟାଗ କରି ବଳବାନ ଏବଂ ବୁଦ୍ଧିମାନ ବନନ୍ତୁ, ସତ୍ୟର ଦର୍ଶନ କରନ୍ତୁ, ବାସ୍ତବିକତା କ'ଣ ସେଇଟା ଜାଣନ୍ତୁ। କାରଣ ମୋହ ଆମକୁ ମିଛ ଆଡ଼କୁ ନେଇଯାଇଥାଏ, ମିଛରେ ବିଶ୍ୱାସ କରାଇ ଦେଇଥାଏ, ମିଛ ବିଶ୍ୱାସ ଜନ୍ମ କରିଦେଇଥାଏ। ଆଉ ଏହା ହିଁ ଆମ ଦୁଃଖ କଷ୍ଟର ସବୁଠୁ ବଡ଼ କାରଣ। ଏବଂ ଶେଷରେ ଗୀତାର 11ତମ ଉପଦେଶ ହେଉଛି, ଯଦି ଏହି ଦୁନିଆକୁ ଆସିଛ, ଦୁଃଖ ତ ମିଳିବ ହିଁ, କିନ୍ତୁ ଦୁଃଖକୁ ନେଇ କେବେ ଚିନ୍ତା କରନ୍ତୁନି, କେବେ ବି ଡରି ଯାଆନ୍ତୁନି। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କିଏ କୃଷ୍ଣ କହୁଛନ୍ତି କି ଏ ସଂସାର ଦୁଃଖାଳୟ ଅଟେ। ଯେମିତି ଔଷଧାଳୟରେ ଔଷଧ ମିଳେ, ଚିକିତ୍ସାଳୟରେ ଚିକିତ୍ସା ମିଳେ, ଗ୍ରନ୍ଥାଳୟରେ ଗ୍ରନ୍ଥ ମିଳେ, ସେମିତି ସଂସାରକୁ ଭଗବାନ ନାମକରଣ କରିଛନ୍ତି ଦୁଃଖାଳୟ। ଦୁଃଖ ପ୍ରତ୍ୟେକ ମଣିଷର ଜୀବନରେ ଆସିଥାଏ, କିନ୍ତୁ ଯଦି ଦୁଃଖ ଆସିବ, ସୁଖ ନିଶ୍ଚିନ୍ତ ମଧ୍ୟ ଆସିବ। ତେଣୁ ଦୁଃଖରେ ବିଚଳିତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, କାରଣ ସଂସାର କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ମାନେ ଏଠାରେ କିଛି ବି ପରମାନେଣ୍ଟ ନଥାଏ, ସବୁ କିଛି ବଦଳି ଯାଇଥାଏ। ଦୁଃଖ ସୁଖରେ ପରିଣତ ହୋଇଯାଇଥାଏ ଆଉ ସୁଖ ଦୁଃଖରେ, ସମ୍ମାନ ଅପମାନରେ ପରିଣତ ହୋଇଯାଇଥାଏ ଆଉ ଅପମାନ ସମ୍ମାନରେ। ତେଣୁ ସୁଖ ଦୁଃଖ ଏବଂ ଦୁଃଖ କେବେ ସୁଖରେ ପରିଣତ ହୋଇଯାଇଥାଏ ତାହା ଜଣା ବି ପଡ଼େ ନାହିଁ। ହାରିବାଟା କେବେ ଜିତିବାରେ ପରିଣତ ହୋଇଯାଇଥାଏ ତ ଜିତିବାଟା କେବେ ହାରିବାରେ ପରିଣତ ହୋଇଯାଇଥାଏ। ତେଣୁ ଏଠି କୌଣସି ବି ମୁହୂର୍ତ୍ତରେ କିଛି ବି ବଦଳିପାରେ ନା ଆମେ ନା ଆମ ସହିତ ଥିବା କିଛି ବି ଜିନିଷ ପରମାନେଣ୍ଟ, କାରଣ ସଂସାର ହେଉଛି ଅଶାଶ୍ୱତ। ଗୀତାର ଏହି ଉପଦେଶ ହଜାର ବର୍ଷ ପୁରୁଣା ଅଟେ, କିନ୍ତୁ ଆଜି ବି ସେମିତି ନୂଆ ଲାଗେ। ବିଶ୍ୱରେ ଗୀତାକୁ ସବୁଠାରୁ ଅଧିକ ପଢ଼ାଯାଏ। ଯଦି ଏହି କିଛି ଉପଦେଶ ଆପଣ ଭଲରେ ବୁଝିପାରିଥିବେ ଏବଂ ଆପଣଙ୍କ ଜୀବନରେ ଲଗାଇବେ, ତେବେ ଏଇଟା ଗ୍ୟାରେଣ୍ଟେଡ଼ କି ସେ ଆପଣ ଜୀବନରେ ଯାହା ଚାହିଁବେ ତାହା ପାଇପାରିବେ। ଜୀବନର ପ୍ରତ୍ୟେକ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। ଶ୍ରୀମଦ୍ ଭଗବତ ଗୀତାର ଏହି ଉପଦେଶ ଗୁଡ଼ିକୁ ଆମକୁ ବାରମ୍ବାର ଶୁଣିବାର ଅଛି, ସବୁଦିନ ଶୁଣିବାର ଅଛି। ଯେବେ ବି ଜୀବନରେ କିଛି ଚିନ୍ତା ଆସେ, ବିପଦ ଆସେ, ତେବେ ଗୋଟେ ଥର ଏହି ଉପଦେଶ ଗୁଡ଼ିକୁ ଶୁଣି ନିଅନ୍ତୁ ଆଉ ମନରେ ଏହି ବିଶ୍ୱାସ ନିଶ୍ଚିନ୍ତ ରଖିବେ କି ଗୀତାର ଏହି ଉପଦେଶ ଆପଣଙ୍କ ଜୀବନରେ ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ କରେଇଦେବ। ସେ ସମାଧାନର ବାଟ ଆପଣଙ୍କୁ ନିଶ୍ଚିନ୍ତ ଦେଖାଇବ। ଆଶା କରୁଛୁ କି ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗେ ତେବେ ସେୟାର ନିଶ୍ଚିନ୍ତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।